ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ ସର୍ଭିସକୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ସାରଥୀ ଦେବଙ୍କ ଜନ୍ମଦିନ ଅବସରରେ କୋର ଜରାଶ୍ରମଠାରେ କମ୍ବଳ ବଣ୍ଟନ, ଶୁଖିଲା ଖାଦ୍ୟ ତଥା ଚୁଡ଼ା, ଚିନି, ଅମୁଲ ଚାହା, ବିସ୍କୁଟ, ସେଓ, କମଳା, ଆଳୁ ଇତ୍ୟାଦି କେନ୍ଦ୍ରାପଡ଼ା ସାରଥୀ ପରିବାର ତରଫରୁ ବଣ୍ଟନ କରାଯାଇଛି। ମୁଖ୍ୟ ସହଯୋଗକାରୀ କୈଳାସ ଭାଇ, ଜଗନ ଭାଇ, ନରି ଭାଇ, ସୁନାକର ସାର୍, ସନ୍ତୋଷ ମଉସା, ଅଜୁ ଭାଇ, ବୁବୁ ଭାଇ, ମୁନା ଭାଇ, ଟୁନା, ଅଭୟ, ମନୋଜ ଭାଇ ଆଉ ମମତା ଦିଦି ଆଦି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ।
ଆସ, ତମେ ଆସ ମା, ଆସ। ଯା ମା, ଯା ବାରିବ ମା, ଆସ। ତାପରେ ଥିବ, ତାପରେ ଥିବ କମଳ।
ମୁଁ କର।
ଯିବ ତମେ ମନ୍ଦିର ପାରିବ, ପାଗାନ ଯାଅ, ପାଗାନ ଚଢି ଆସ।
ଧର।
ପାଗାନ ହାତ ଦିଅ, ହାତ ଦିଅ, ହଁ।
ଯାଆନ୍ତୁ ଆପଣ ସେଇ ବାଟେ ପଳାନ୍ତୁ। ଧରନ୍ତୁ। ଯାଆନ୍ତୁ। ଧରନ୍ତୁ, ଧର, ଆଗକୁ ପଳା, ଯାଆନ୍ତୁ।
ନେଇଯା।
ଆଉ ଜଣେ ଯାଆନ୍ତୁ କି?
ଆଉ ଜଣେ ସେ।
ତମେ ମା ଧରିକି ଟିକେ ସେମିତି ଦଉଥିବ।
ନା?
ଉମା ଦେଶୀ।
ଆପଣଙ୍କୁ ଆଜି କେମିତି ଲାଗୁଛି ଏ ଯୋଉ ଶୁଖିଲା ଖାଦ୍ୟ ଆଉ କମ୍ବଳ ବଣ୍ଟନ ହେଲା?
ଆପଣଙ୍କର ଲାଗିବା ସୁଖ ଶାନ୍ତି, ଆମର ଲାଗିବାଟା ହେଉଛି ସେଇ ପ୍ରଭୁ। ଆମର ସଂସାର ମତରେ ଯେଉଁଟା ଦାନ ଧର୍ମରେ ପୁଣ୍ୟ କମାନ୍ତି, ଆମର ତାକୁ ପାଇବାରେ ପୁଣ୍ୟ କମାଉ। ମାଠୁ ପିଲା ଯେତେବେଳେ ବିଛୁଡ଼ିତ ହୁଏ, ଯେମିତି ଯେଉଁ ଅବସ୍ଥା, ଯେଉଁ ବ୍ୟାକୁଳିତ, ଆମେ ପ୍ରଭୁ ବିହୀନରେ ସେଇ ବ୍ୟାକୁଳିତ। କେବଳ ଗୋଟିଏ ମୋ ପିଲାମାନଙ୍କୁ ଅନୁରୋଧ, ମୋ ପିଲାମାନଙ୍କୁ ମୋର।